ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଆଜି ଆସନ୍ତୁ ରାଶିଫଳ କାର୍ଯ୍ୟକ୍ରମରେ ଜାଣିବା 2025 ମସିହା ନଭେମ୍ବର ମାସରେ କନ୍ୟା ରାଶିର ଭାଗ୍ୟଫଳ କିପରି ରହିବ। କନ୍ୟା ରାଶିର ଅଧିପତି ବୁଧ ଏ ମାସରେ ଶୁଭ ଫଳ ଗୁଡ଼ିକ ଆପଣଙ୍କୁ ପ୍ରଦାନ କରିବେ। ମାସ ଆରମ୍ଭରୁ ସେ ଆପଣଙ୍କ ରାଶିଠାରୁ ତୃତୀୟ ସ୍ଥାନରେ ଚଳନ କରିବେ। ସେଠାରେ ସେ ବକ୍ରି ହୋଇ ଦ୍ୱିତୀୟ ସ୍ଥାନରେ ଅର୍ଥାତ୍ ତୁଳା ରାଶିରେ ପ୍ରବେଶ କରିବେ 23 ତାରିଖ ଦିନ ଠାରୁ। ଆପଣଙ୍କର ଦ୍ୱାଦଶ ଭାବର ଗ୍ରହ ରବି ମାସ ଆରମ୍ଭରୁ ଦ୍ୱିତୀୟ ସ୍ଥାନରେ ଚଳନ କରିବେ ଏବଂ 16 ତାରିଖ ଠାରୁ ସେ ତୃତୀୟ ସ୍ଥାନରେ ଚଳନ କରିବେ। ଏ ମାସରେ ମଙ୍ଗଳ ବିଛା ରାଶିରେ ଆପଣଙ୍କ ରାଶିଠାରୁ ତୃତୀୟ ସ୍ଥାନରେ ମାସ ସାରା ଚଳନ କରିବେ। ରାହୁଙ୍କର ଚଳନ ଆପଣଙ୍କ ରାଶିଠାରୁ ଷଷ୍ଠ ସ୍ଥାନରେ ମାସ ସାରା ଚଳନ ରହିବ। କେତୁଙ୍କର ଚଳନ ଆପଣଙ୍କର ଦ୍ୱାଦଶ ସ୍ଥାନରେ ମାସ ସାରା ରହିବ। ଶନିଙ୍କର ଚଳନ ଆପଣଙ୍କ ରାଶିଠାରୁ ସପ୍ତମ ସ୍ଥାନରେ ମାସ ସାରା ରହିବ। ବୃହସ୍ପତି ଆପଣଙ୍କ ରାଶିଠାରୁ ଏକାଦଶ ସ୍ଥାନରେ ମାସ ସାରା ଚଳନ କରିବେ। ଶୁକ୍ର ମାସ ଆରମ୍ଭରୁ ଆପଣଙ୍କ ରାଶିରେ ଚଳନ କରିବେ। 2 ତାରିଖ ଠାରୁ ତାଙ୍କ ସ୍ୱରାଶି ତୁଳାରେ ସେ ପ୍ରବେଶ କରିବେ ଆପଣଙ୍କ ରାଶିଠାରୁ ଦ୍ୱିତୀୟ ସ୍ଥାନରେ। ଦର୍ଶକ ବନ୍ଧୁ, ଆପଣଙ୍କ ରାଶିରେ ଏ ମାସରେ ଅନେକ ଉନ୍ନତି ପ୍ରଗତି ମଧ୍ୟ ହେବାର ସମ୍ଭାବନା ରହିଛି। ବୃହସ୍ପତିଙ୍କର ଚଳନ ଆପଣଙ୍କ ରାଶିରେ ଶୁଭ ଫଳ ପ୍ରଦାନ କରିବ, କିନ୍ତୁ ଶନି ଚଳନ, କେତୁ ଚଳନ ଇତ୍ୟାଦି ଅଶୁଭରେ ରହୁଥିବାରୁ ଛୋଟମୋଟ ସମସ୍ୟା ମଧ୍ୟ ରହିପାରେ। ଆସନ୍ତୁ ସର୍ବପ୍ରଥମେ ଜାଣିବା ସ୍ୱାସ୍ଥ୍ୟର ସ୍ଥିତି କିପରି ରହିବ। ଏ ମାସରେ ଦେହପା ବା ରୋଗ ବୃଦ୍ଧି ଯାହା ରହିଛି, ସେଥିରେ ଅନେକ ଉନ୍ନତି ଆସିବାର ସମ୍ଭାବନା ରହିଛି। ଡାକ୍ତରଙ୍କର ପରାମର୍ଶ କରି ଆପଣ ରୋଗରୁ ମଧ୍ୟ ଏ ମାସରେ ଆରୋଗ୍ୟତା ଲାଭ କରିପାରନ୍ତି। କେବଳ ମୁଖରେ କିଛି ସମସ୍ୟା ଛୋଟମୋଟ ବଢ଼ିପାରେ ଏବଂ ତଳି ପେଟରେ ସଂକ୍ରମଣ। ବୟସ୍କ ବ୍ୟକ୍ତିମାନେ ଯେହେତୁ ଶନି ସପ୍ତାହର ପ୍ରଭାବରେ ଆପଣ ରହୁଛନ୍ତି, ଦେହ ହାତ ଦରଜ ହେବା, ଅସ୍ଥିଗତ ପୀଡ଼ା, ବାୟୁଜନିତ ସମସ୍ୟାରେ ବୟସ୍କ ବ୍ୟକ୍ତିମାନେ ଅଧିକ ପୀଡ଼ିତ ହୋଇପାରନ୍ତି। ଅନ୍ୟଥା ରୋଗ ଉପରେ ଆପଣଙ୍କର ନିୟନ୍ତ୍ରଣ ଆସିବ। ଏ ମାସରେ ନୂତନ ଗର୍ଭଧାରଣ କରିବା ପାଇଁ ସମୟ ମଧ୍ୟ ଅନୁକୂଳ ରହିବ। ବୃହସ୍ପତି ଶୁଭରେ ରହୁଛନ୍ତି ଏବଂ ପଞ୍ଚମ ସ୍ଥାନକୁ ଦୃଷ୍ଟି ଦେଉଥିବାରୁ ସନ୍ତାନ ସୁଖ ମଧ୍ୟ ଏ ମାସରେ ମିଳିବାର ସମ୍ଭାବନା ରହିଛି। ଦର୍ଶକ ବନ୍ଧୁ, ଏ ମାସରେ ଗୁରୁ ଶୁଦ୍ଧି ସହିତ ରବି ଶୁଦ୍ଧି ରହୁଥିବାରୁ ସମସ୍ତ ପ୍ରକାର ଶୁଭ ମାଙ୍ଗଳିକ କାର୍ଯ୍ୟଗୁଡ଼ିକ ଆପଣ କରିପାରିବେ। ଘରକୁ ଯଦି ବିବାହ ପ୍ରସ୍ତାବ ଆସୁଛି, ଫାଇନାଲ କରିବା ପାଇଁ ଚେଷ୍ଟା କରନ୍ତୁ, ସମୟ ଅନୁକୂଳ ରହିବ। ଘର ଆରମ୍ଭ, ଘର ପ୍ରତିଷ୍ଠା ଇତ୍ୟାଦି ମଧ୍ୟ ଆପଣ ଏହି ସମୟରେ କରିପାରିବେ। ବୃହସ୍ପତି ଏକାଦଶ ସ୍ଥାନରେ ରହୁଥିବାରୁ ବିଭିନ୍ନ କ୍ଷେତ୍ରରୁ ଆପଣଙ୍କୁ ଲାଭବାନ ମଧ୍ୟ କରିପାରେ। କ୍ୟାରିୟରରେ ଅନେକ ପରିବର୍ତ୍ତନ ଆସିବ। ଆପଣଙ୍କର କର୍ମଭାବର ଗ୍ରହ ବୁଧ ମଧ୍ୟ ଏ ମାସରେ ତୃତୀୟ ଏବଂ ଦ୍ୱିତୀୟ ସ୍ଥାନରେ ଚଳନ କରୁଥିବାରୁ କର୍ମକ୍ଷେତ୍ରରେ ନୂତନତ୍ୱ ଆସିବ। ଜବ୍ ଚେଞ୍ଜେସର ସୁଯୋଗ ପାଇବେ। ବ୍ୟବସାୟ ବାଣିଜ୍ୟରେ ପରିବର୍ତ୍ତନ କରିବାର ସୁଯୋଗ ପାଇବେ। ଇଣ୍ଟରଭ୍ୟୁ ଇତ୍ୟାଦି କ୍ଷେତ୍ରରେ ପୂର୍ବ ମାସଠାରୁ ସଫଳତାର ହାର ମଧ୍ୟ ଅଧିକ ରହିବ। ଲେଖାପଢ଼ା କ୍ଷେତ୍ରରେ ଆପଣ ଆଗକୁ ବଢ଼ିବେ। ଯେଉଁମାନଙ୍କର ସ୍ପିଚ୍ ବା ଡିବେଟ୍ କମ୍ପିଟିସନ୍ ଇତ୍ୟାଦି ରହିଛି, ସେମାନେ ମଧ୍ୟ ଏ ମାସରେ ଅନେକ ସୁଯୋଗ ପାଇବାର ସମ୍ଭାବନା ରହିଛି। ଯେଉଁମାନେ ସରକାରୀ ଚାକିରି ପାଇଁ ଚେଷ୍ଟା କରୁଛନ୍ତି କିମ୍ବା ସରକାରୀ ସହାୟତା ପାଇଁ ଚେଷ୍ଟା କରୁଛନ୍ତି, ଏ ମାସଟି ଆପଣଙ୍କ ପାଇଁ ଅନୁକୂଳ ରହିବ। 16 ତାରିଖ ପରଠାରୁ ଅନେକ ସୁଯୋଗ ମଧ୍ୟ ଆପଣଙ୍କୁ ମିଳିବ। ଯେଉଁମାନଙ୍କର କୋର୍ଟ କେସ୍ ବିବାଦ ଲାଗି ରହିଛି, ଶତ୍ରୁମାନେ ପରାଜିତ ହେବାର ସମ୍ଭାବନା ମଧ୍ୟ ଏ ମାସରେ ରହିଛି। ଜମିବାଡ଼ି କାର୍ଯ୍ୟକ୍ଷେତ୍ରରେ ଆପଣଙ୍କର ସଫଳତାର ହାର ଅଧିକ ରହିବ। ନୂତନତ୍ୱ ପ୍ରାପ୍ତି ହେବ। ସାନ ଭାଇ ଭଉଣୀଙ୍କର ସହଯୋଗ, ସପୋର୍ଟ ମଧ୍ୟ ଏ ମାସରେ ମିଳିବ। ଖେଳକୁଦରେ ମଙ୍ଗଳ ମଧ୍ୟ ଆପଣଙ୍କୁ ଅନେକ ସଫଳତା ପ୍ରଦାନ କରିବେ। ମଙ୍ଗଳ ଯେହେତୁ ତାଙ୍କ ସ୍ୱରାଶି ବିଛାରେ ତୃତୀୟ ସ୍ଥାନରେ ଚଳନ କରୁଛନ୍ତି। ଦର୍ଶକ ବନ୍ଧୁ, ଏ ମାସରେ ଇନଫର୍ମେସନ୍ ଟେକ୍ନୋଲୋଜି ସହିତ ଯାନ୍ତ୍ରିକ କ୍ୟାରିୟରରେ ବା ଯାନ୍ତ୍ରିକ କର୍ମକ୍ଷେତ୍ରରେ ଆପଣ ଆଗକୁ ମଧ୍ୟ ବଢ଼ିବାର ସମ୍ଭାବନା ରହିଛି। ଯେଉଁମାନେ ବ୍ୟବସାୟ ବାଣିଜ୍ୟ କରୁଛନ୍ତି, ନୂତନ କାର୍ଯ୍ୟଗୁଡ଼ିକ ସେଥିରେ କରିବାର ସମ୍ଭାବନା ରହିଛି। ନୂତନ ନିବେଶ ମଧ୍ୟ ବ୍ୟବସାୟ ବାଣିଜ୍ୟରେ କରିବେ। ବୃହସ୍ପତି ଏକାଦଶରେ ରହି ତାଙ୍କ ସ୍ୱଗୃହ ସପ୍ତମ ସ୍ଥାନକୁ ଦୃଷ୍ଟି ଦେଉଛନ୍ତି, କିନ୍ତୁ ଶନିଙ୍କର ପ୍ରଭାବ ମଧ୍ୟ ସେଠାରେ ରହୁଥିବାରୁ ଚାପଗ୍ରସ୍ତ ହୋଇ ବ୍ୟବସାୟୀ ବନ୍ଧୁମାନେ ବେଳେବେଳେ ଅନେକ କାର୍ଯ୍ୟ ମଧ୍ୟ କରିପାରନ୍ତି। ଋଣ ଯଦି ନେଇଛନ୍ତି, ଋଣ ପରିଶୋଧ କରିବାର ସମୟ ଆସିଛି। ସେସବୁ ବିଭାଗରେ ଆପଣ ଅଧିକ ଆକ୍ଟିଭ ମଧ୍ୟ ରହିବା ଆବଶ୍ୟକ। ଦର୍ଶକ ବନ୍ଧୁ, ଆପଣଙ୍କର ଷଷ୍ଠ ସ୍ଥାନରେ ରାହୁଙ୍କର ଚଳନ ରହୁଥିବାରୁ ଆପଣଙ୍କ ଜୀବନରେ ଶତ୍ରୁହନ୍ତା ଯୋଗ ଗୁଡ଼ିକ ପ୍ରଦାନ କରିବେ। ଆପଣଙ୍କ ପଛରେ ଯଦି କେହି ଶତ୍ରୁମାନେ ପଡ଼ିଛନ୍ତି, ଆପଣଙ୍କର କ୍ଷୟକ୍ଷତି ଅଧିକ ଏ ସମୟରେ ହୁଏତ ନ କରିପାରନ୍ତି। ଆସନ୍ତୁ ଦର୍ଶକ ବନ୍ଧୁ, ଜାଣିବା ଏ ମାସରେ ସମ୍ପୂର୍ଣ୍ଣ ରୂପେ ଆପଣଙ୍କର ଆର୍ଥିକ କ୍ଷେତ୍ର କିପରି ରହିବ। ଆପଣଙ୍କର ଧନ ଭାବର ଗ୍ରହ ଆପଣଙ୍କ ରାଶି ପାଇଁ ଶୁକ୍ର ଅଟନ୍ତି। ଶୁକ୍ର ଦ୍ୱିତୀୟ ସ୍ଥାନରେ 2 ତାରିଖ ଠାରୁ ଚଳନ କରିବେ। ସ୍ୱରାଶିରେ ଶୁକ୍ର ଚଳନ କରୁଥିବାରୁ ଭାଗ୍ୟ କ୍ଷେତ୍ରରେ ଉନ୍ନତି, କର୍ମକ୍ଷେତ୍ରରେ ଉନ୍ନତି, ଆର୍ଥିକ କ୍ଷେତ୍ରରେ ମଧ୍ୟ ଉନ୍ନତି ଆସିବାର ସମ୍ଭାବନା ଶୁକ୍ର ବଢ଼ାଇବେ। ବିବାହ ପ୍ରସ୍ତାବ ମଧ୍ୟ ଶୁକ୍ର ଫାଇନାଲ କରିବେ। କୁଟୁମ୍ବ ସୁଖ ମଧ୍ୟ ଅଧିକ ପ୍ରଦାନ କରିବାର ସମ୍ଭାବନା ରହିଛି। କଥାବାର୍ତ୍ତାରେ ଆପଣଙ୍କର ନିୟନ୍ତ୍ରଣ ଆସିବ। ସଂଯମତା ଅବଲମ୍ବନ କରି ଆପଣ କଥାବାର୍ତ୍ତା ମଧ୍ୟ କରିବେ। ତେଣୁ ଶୁକ୍ର ଆପଣଙ୍କର ରୋଜଗାର, ଆର୍ଥିକ କ୍ଷେତ୍ରରେ ଉନ୍ନତି କରାଇବେ, କିନ୍ତୁ 16 ତାରିଖ ପର୍ଯ୍ୟନ୍ତ ଘରୋଇ ଖର୍ଚ୍ଚ କିଛି ଅଧିକ ବଢ଼ିବାର ସମ୍ଭାବନା ରହିଛି। ବିଭିନ୍ନ କାରଣକୁ ନେଇ ଆପଣ ଟିକେ ଖର୍ଚ୍ଚାନ୍ତ ହେବେ, କିନ୍ତୁ ଏ ମାସରେ ଆପଣଙ୍କର ହାତକୁ ଭଲ ରୋଜଗାର ମଧ୍ୟ ଆସିବାର ସମ୍ଭାବନା ରହିଛି। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଦାମ୍ପତ୍ୟ ଜୀବନ କିପରି ରହିବ। ଦାମ୍ପତ୍ୟ ଜୀବନରେ ବେଳେବେଳେ ତାଳମେଳର ଅଭାବ ରହିପାରେ, ଯେହେତୁ ଶନିଙ୍କର ପ୍ରଭାବରେ ଆପଣଙ୍କର ସପ୍ତମ ସ୍ଥାନ ରହୁଛି ଏବଂ ଜୀବନସାଥୀଙ୍କର ଦେହ ପା, ବିଶେଷ କରି ଅସ୍ଥିଗତ ପୀଡ଼ା, ବାୟୁଜନିତ ରୋଗରେ ସେ ସମୟ ସମୟ ପୀଡ଼ିତ ହୋଇପାରନ୍ତି। ତାଙ୍କ ସ୍ୱାସ୍ଥ୍ୟର ଯତ୍ନ ମଧ୍ୟ ନେବେ। ବୃହସ୍ପତି ସପ୍ତମ ସ୍ଥାନକୁ ଦୃଷ୍ଟି ଦେଉଥିବାରୁ ଏବଂ ଚତୁର୍ଥ ଭାବର ଗ୍ରହ ବୃହସ୍ପତି ହୋଇ ଏକାଦଶ ସ୍ଥାନରେ ରହୁଥିବାରୁ ଦାମ୍ପତ୍ୟ ଜୀବନରେ ସମସ୍ୟା ଯାହା ପୂର୍ବରୁ ଲାଗି ରହୁଥିଲା, ତାହା ଧୀରେ ଧୀରେ ସର୍ଟ ଆଉଟ୍ ହୋଇଯିବ। ପାରିବାରିକ ସୁଖ ମଧ୍ୟ ଆପଣଙ୍କୁ ଏ ମାସରେ ମିଳିବାକୁ ଯାଉଛି। ପରିବାର ସହିତ ଆପଣ ଅଧିକ ସମୟ ଅତିବାହିତ କରିବେ। ଯେଉଁ କାର୍ଯ୍ୟ କରୁଛନ୍ତି, ପରିବାରଙ୍କ ସଦସ୍ୟଙ୍କ ସହିତ ଆପଣ ମନୋଯୋଗ ଦେଇ ସେ କାର୍ଯ୍ୟଗୁଡ଼ିକ ଆଗକୁ ବଢ଼ାଇବା ପାଇଁ ଏ ମାସରେ ମଧ୍ୟ ଚେଷ୍ଟା କରିବେ। ସାନ ଭାଇ ଭଉଣୀଙ୍କର ସହଯୋଗରେ ଆପଣ ବିଭିନ୍ନ କାର୍ଯ୍ୟଗୁଡ଼ିକ କରିବାର ସମ୍ଭାବନା ରହିଛି। କୃଷି ସମ୍ବନ୍ଧିତ କାର୍ଯ୍ୟଗୁଡ଼ିକ ଆଗକୁ ବଢ଼ିବ। ଜମିବାଡ଼ି କାର୍ଯ୍ୟ ସହିତ ଯାନବାହନ ସମ୍ବନ୍ଧିତ କାର୍ଯ୍ୟରେ ଆପଣ ଆଗକୁ ମଧ୍ୟ ଅଗ୍ରସର ହେବେ। ମାଆଙ୍କର ସହଯୋଗ ମିଳିବ। ଏହା ସହିତ ବନ୍ଧୁଙ୍କର ସହଯୋଗ ମିଳିବା ସହିତ କୌଣସି ବରିଷ୍ଠ ବ୍ୟକ୍ତି ମଧ୍ୟ ଆପଣଙ୍କ ଜୀବନରେ ଖୁସି ଏହି ସମୟରେ ପ୍ରଦାନ କରିପାରନ୍ତି। ଦର୍ଶକ ବନ୍ଧୁ, ଏହି ସମୟରେ ଆପଣଙ୍କର ଲଭ୍ ଲାଇଫ୍ରେ ମଧ୍ୟ ନୂତନତ୍ୱ ଆସିବାର ସମ୍ଭାବନା ରହିଛି। ବହୁତ ଦିନ ହେଲାଣି ଆପଣ ନିଜ ଲଭ୍କୁ ନେଇ ଟେନସନ୍ରେ ରହୁଥିଲେ, ନିଜର ମନ କଥା କାହାକୁ କହିପାରୁନଥିଲେ। ଶୁକ୍ର, ବୃହସ୍ପତି ଇତ୍ୟାଦି ଗ୍ରହ ଶୁଭରେ ରହୁଥିବାରୁ ଏହି ସମୟରେ ଆପଣ ନିଜର ମନ କଥା ମଧ୍ୟ କାହାକୁ କହିପାରନ୍ତି। ତେଣୁ ଏହି ମାସଟି ଲଭ୍ ଲାଇଫ୍ରେ କିଛି ନୂତନତ୍ୱ ଆସିବାର ସମ୍ଭାବନା ରହିଛି। ବିଦେଶ ଗସ୍ତ ଯେଉଁମାନେ କରିବା ପାଇଁ ଚାହୁଁଛନ୍ତି, ବିଶେଷ କରି ମାସର ପ୍ରଥମାର୍ଦ୍ଧରେ 16 ତାରିଖ ପର୍ଯ୍ୟନ୍ତ କିଛି ଖର୍ଚ୍ଚ ବଢ଼ିବ। ମାସର ଦ୍ୱିତୀୟାର୍ଦ୍ଧରେ ଛୋଟମୋଟ ସ୍ଥାନକୁ ଅଧିକ ଯାତ୍ରା ରହିବ। ଯେଉଁମାନେ ସେଲ୍ସ ଆଣ୍ଡ ମାର୍କେଟିଂର କାର୍ଯ୍ୟ କରୁଛନ୍ତି, ସେମାନେ ଦୂର ସ୍ଥାନକୁ ଯାତ୍ରା କରି ନିଜର କାରବାର ମଧ୍ୟ ଏହି ସମୟରେ ଆରମ୍ଭ କରିପାରନ୍ତି। ଆସନ୍ତୁ ଜାଣିବା ବିଦ୍ୟାର୍ଥୀମାନଙ୍କ ପାଇଁ ସମୟ କିପରି ରହିବ। ଆପଣଙ୍କର ପଞ୍ଚମ ଭାବକୁ ବୃହସ୍ପତିଙ୍କର ପ୍ରଭାବ ରହୁଛି ଏବଂ ପଞ୍ଚମାଧିପତି ଶନି ମଧ୍ୟ ବୃହସ୍ପତିଙ୍କର ଦୃଷ୍ଟିରେ ରହୁଥିବାରୁ ଛାତ୍ରଛାତ୍ରୀମାନେ ଲେଖାଲେଖି କ୍ଷେତ୍ରରେ ଆଗକୁ ଭଲ ଭାବରେ ଅଗ୍ରସର ହେବେ। ଏ ମାସରେ ବିଦ୍ୟାର୍ଥୀମାନେ ମନୋଯୋଗ ଦେଇ ପାଠ ମଧ୍ୟ ପଢ଼ିବେ, ଭଲ ସଫଳତା ମଧ୍ୟ ବିଦ୍ୟା କ୍ଷେତ୍ରରେ ପାଇପାରନ୍ତି। ପ୍ରତ୍ୟେକ ବିଭାଗର ଛାତ୍ରଛାତ୍ରୀମାନେ ନିଜର କ୍ୟାରିୟରରେ ଅନେକ ଉନ୍ନତି ଆଣିବାର ସମ୍ଭାବନା ମଧ୍ୟ ଏ ମାସଠାରୁ ରହିଛି। ଦର୍ଶକ ବନ୍ଧୁ, ଏ ମାସରେ ଆପଣଙ୍କର ରାଶିର ଅଧିପତି ଯିଏକି ବୁଧ ତୃତୀୟ ଏବଂ ଦ୍ୱିତୀୟ ସ୍ଥାନରେ ରହୁଥିବାରୁ ବାଣୀଜନିତ କାର୍ଯ୍ୟକ୍ଷେତ୍ରରେ ଆପଣଙ୍କୁ ଅନେକ ସୁଯୋଗ ଦେବେ। ତେଣୁ ଯେଉଁମାନେ ଇଣ୍ଟରଭ୍ୟୁ ଦେବା ପାଇଁ ଚାହୁଁଛନ୍ତି, ଏ ମାସଟି ଆପଣଙ୍କ ପାଇଁ ଅନେକ ସଫଳତା ପ୍ରଦାନ କରିବ। ବିଶେଷ କରି ମାସର ଦ୍ୱିତୀୟାର୍ଦ୍ଧରେ ଅଧିକ ସୁଯୋଗ ଆପଣଙ୍କ ପାଖକୁ ଆସିବାର ସମ୍ଭାବନା ରହିଛି। ତେଣୁ ଏ ମାସରେ ଆପଣ ଭିନ୍ନ ଭିନ୍ନ କାର୍ଯ୍ୟଗୁଡ଼ିକ କରି ସଫଳ ହୁଅନ୍ତୁ। ଆସନ୍ତୁ ଜାଣିବା ଛୋଟମୋଟ ପ୍ରତିକାର କ'ଣ କରିବେ। ଶନି ସପ୍ତାହର ପ୍ରଭାବରେ ଆପଣଙ୍କର ରାଶି ରହୁଥିବାରୁ ପ୍ରତ୍ୟେକ ଦିନ ଆପଣ ଶ୍ରୀ ହନୁମାନଙ୍କର ପୂଜା ଅର୍ଚ୍ଚନା କରନ୍ତୁ, ଚାଳିଶା ପାଠ କରନ୍ତୁ, ଘରେ ଟିକେ ସୁନ୍ଦରାକାଣ୍ଡ ପାଠ କରନ୍ତୁ। କୁକୁର, କାଉ, ମଇଁଷିକୁ ପ୍ରତ୍ୟେକ ଶନିବାର ଦିନ ଖାଇବାକୁ ଦିଅନ୍ତୁ, ଅଶୁଭତ୍ୱ ଦୂରୀକରଣ ହେବ। ଓಂ ଗଂ ଗଣପତାୟ ନମ ଏ ମନ୍ତ୍ରକୁ ଜପ କରନ୍ତୁ। ଶ୍ରୀ ହନୁମାନଙ୍କ ସହିତ ଶ୍ରୀ ଗଣେଶଙ୍କର ପୂଜା ଅର୍ଚ୍ଚନା ମଧ୍ୟ କରନ୍ତୁ। ଶ୍ରୀ ଗଣେଶଙ୍କ ପାଖରେ ପ୍ରତ୍ୟେକ ବୁଧବାର ଦିନ ଆପଣ ଲଡ଼ୁ ଭୋଗ ସହିତ ଦୁବଘାସ ଅର୍ପଣ କରନ୍ତୁ ଏବଂ ଶ୍ରୀ ଜଗନ୍ନାଥଙ୍କ ପାଖରେ ପ୍ରତ୍ୟେକ ବୁଧବାର ଦିନ ତୁଳସୀ ଅର୍ପଣ କରନ୍ତୁ, ଶୁଭ ଫଳ ଗୁଡ଼ିକ ମିଳିବ। ଦର୍ଶକ ବନ୍ଧୁ, ଏ ତ ଥିଲା କନ୍ୟା ରାଶିର ଭାଗ୍ୟଫଳ। ଆଶା କରେ କାର୍ଯ୍ୟକ୍ରମଟି ଆପଣଙ୍କୁ ଭଲ ଲାଗିଥିବ। କାର୍ଯ୍ୟକ୍ରମ ସମ୍ପର୍କରେ ମତାମତ ଦେବେ। ଆଜି ତ ସମୟ ହେଇଯାଇଛି, ଆଜି ପାଇଁ ଏତିକି। ନମସ୍କାର, ଜୟ ଜଗନ୍ନାଥ, ଧନ୍ୟବାଦ।